ହେଇଠି ଚାର୍ଜ ନା ଥିବ, ଚାର୍ଜ ନା। ତମେ ଦେଖିକି ଭୋକ କଲନି। ମାନେ ସଫା କରିକି ରଖିଛି, ଆଉ ଏଇଟା ସଫା ହବ। ଆଉ ତ ଦେଖିବା ଟେବୁଲ ହାଲତ କେମିତି ଅଛି। ଆଉ ବାକି ଦେଖନ୍ତୁ, ରୁମ୍ର ହାଲତ ବହୁତ ହିଁ ଖରାପ ଅଛି। ତ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟିଏ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମର୍ଣ୍ଣିଂର ଟାଇମ୍ ଏବେ ହେଇଗଲାଣି କି 7 ଓ କ୍ଲକ୍। ଆଉ ଉଠିକି ନା ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇଯାଇଛି। ଆଉ ମର୍ଣ୍ଣିଂରୁ ଉଠିଲା ପରେ ଏବେ ନା ଫ୍ରେଣ୍ଡ, ଯେହେତୁ ବହୁତ ଜୋରସରେ ଗରମ ହେଉଛି, ତ ସେଥିଲାଗି ନା ସାଙ୍ଗମାନେ, ମୁଁ ଟିକେ ଚା ପିଇବାଟାକୁ କମେଇଛି। ଆଉ ଏବେ ନା ସାଙ୍ଗମାନେ, ମୁଁ ମର୍ଣ୍ଣିଂରୁ ଉଠିଲା ପରେ ତ ଜିରା ପାଣି ପିଉଛି। ତ ସେଥିଲାଗି ନା ସାଙ୍ଗମାନେ, ଜିରା ପାଣି ପିଇ ସାରିବା ପରେ, ଯେହେତୁ କପଡ଼ା ବହୁତ ସାରି ଥିଲା ଆଉ ମର୍ଣ୍ଣିଂରୁ ହିଁ ପାଣି ଆସୁଛି, ତ ସେଥିପାଇଁ ନା ସାଙ୍ଗମାନେ, ମୁଁ କପଡ଼ା ଯାହା ବି ଥିଲା ସବୁ କ୍ଲିନ୍ କରିନେଇଥିଲି ପ୍ରଥମେ। ତ କପଡ଼ା ସବୁ କ୍ଲିନ୍ ହେଇଯିବା ପରେ ଏଇଠି ନା ସାଙ୍ଗମାନେ, ମୁଁ ଆସିଯାଇଛି କପଡ଼ାକୁ ସବୁ ବାହାରେ ଶୁଖେଇବା ପାଇଁ। ତ ସାଙ୍ଗମାନେ, ଏବେ ତ ହଜବେଣ୍ଡ ପଳେଇଲେଣି କି ଡ୍ୟୁଟି ଆଉ ଗୁନୁ ମାମା ଶୋଇଛନ୍ତି।
ତ ସାଙ୍ଗମାନେ, ଏବେ ସବୁ କପଡ଼ା ଯାହା ଥିଲା ସବୁ ଏବେ ଶୁଖେଇ ନେଲି। ଆଉ ଏଇଠି ଦେଖିପାରୁଥିବେ, ଗୁନୁ ମାମା ଏପର୍ଯ୍ୟନ୍ତ ଶୋଇଛନ୍ତି। ଚାଲି ଏବେ ଗୁନୁ ମାମାଙ୍କୁ ଉଠେଇବି। ଆଉ ତାପରେ ଉଠେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଲିଭିଂ ରୁମ୍ର ହାଲାତ କେମିତି ଅଛି। ଆଉ ଏସବୁ କପଡ଼ା ନା ସାଙ୍ଗମାନେ, ମାନେ ସଫା କରିକି ରଖିଛି, ଆଉ ଏରା ସଫା ହେବ। ଆଉ ତ ଦେଖିବା ତ ଟେବୁଲର ହାଲତ କେମିତି ଅଛି। ଆଉ ବାକି ଦେଖନ୍ତୁ, ରୁମ୍ର ହାଲତ ବହୁତ ହିଁ ଖରାପ ଅଛି। ତ କାହିଁକି ନା ରୁମ୍ର ହାଲତ କେମିତି ହିଁ ଗନ୍ଦା ହେଇକି ଅଛି। ତ ଏବେ ମୁଁ ଚାଲି ଗୁନୁ ମାମାଙ୍କୁ ଉଠେଇକି ଆଗ ବ୍ରେକଫାଷ୍ଟ କରେଇଦେବି। ତ ବ୍ରେକଫାଷ୍ଟରେ ଗୁନୁ ମାମାଙ୍କୁ ଆଜି ଛତୁଆ ହିଁ କରେଇବି, କାହିଁକି ନା ଯେହେତୁ ଆସିଲା ପରଠୁ ନା ସାଙ୍ଗମାନେ, ଛତୁଆ ନେଇକି ଆସିଥିଲି, ତ ଗୁନୁ ମାମା ଆରାମସେ ଛତୁଆ ଖାଇଦେଉଛନ୍ତି। ଆଉ ମୋତେ ଟିକେ ମର୍ଣ୍ଣିଂରୁ ବ୍ରେକଫାଷ୍ଟରୁ ଟିକେ ରିଲାକ୍ସ ମିଳିଯାଉଛି। ଆଉ ହଜବେଣ୍ଡ ବି ଛତୁଆ ଖାଇକି ସିଏ ବି ଡ୍ୟୁଟି ପଳେଇଛନ୍ତି। ଆଉ ଟିଫିନ୍ ତ ଏବେ ନେଉନାହାନ୍ତି, କାହିଁକି ନା ଯେହେତୁ ଏବେ ପ୍ରାୟ ସମସ୍ତେ ଛୁଟିରେ ଅଛନ୍ତି, ତ ସେଥିଲାଗି ସେ ମନା କଲେ, କହିଲେ ବ୍ରେକଫାଷ୍ଟ କିଛି ବନାନି, ମୁଁ ଛତୁଆ ଖାଇ ଦେଇକି ଯିବି। ଆଉ ମର୍ଣ୍ଣିଂରୁ ମୋତେ ଏବେ ଟିକେ ମିଳିଯାଉଛି ରିଲାକ୍ସ। ଆଉ ଟିକେ ଲେଟ୍ରେ ମୁଁ ଉଠୁଛି, ଆଉ ଯେଉଁ ଥକିକି ମୁଁ ଆସିଥିଲି, ସେଇଟାକୁ ମୋତେ ଟିକେ ରିଲାକ୍ସ ମିଳିଯାଉଛି। ତ ରିଲାକ୍ସ ତ ମିଳିଯାଇଛି। ଆଉ ସାଙ୍ଗମାନେ, କିନ୍ତୁ ବହୁତ ଜୋରସରେ ହିଁ ଏଠି ଗରମ ହେଉଛି। ମାନେ ଏବେ 2ରୁ 3 ଦିନ ହେଲା ଦେଖିବା, ମର୍ଣ୍ଣିଂର ଟାଇମ୍ ଏବେ 8ଟା ପାଖାପାଖି ହେବ, କେତେ ଜୋରସରେ ମାନେ ପଙ୍ଖା ଲଗେଇଲା ପରେ ବି କେତେ ଜୋରସରେ ହିଁ ଦେଖିପାରୁଥିବେ ମାନେ ପସିନା ବାହାରୁଛି। ହଉ, ଗରମ ତ ଏଠି ଅଛି, ଆଉ କ'ଣ କରିବା। ଆଉ ଏ ବର୍ଷ ମୋତେ ଲାଗୁଛି ବହୁତ ଜୋରସରେ ହିଁ ଗରମ ହେବ, କାରଣ ଆର ବର୍ଷ ଏତେ ବି ଗରମ ହେଇନଥିଲା। ଏ ବର୍ଷ ମାନେ ଯେମିତି ହିଁ ଗରମ ହେଉଛି। ଆଉ ଏଇ ଗରମଟା ହୁଏ ନା ଜୁଲାଇ ମାସରେ, ଏଇ ପିକ୍ ଗରମଟା, କିନ୍ତୁ ଏଥରକ ମେ ମାସରୁ ହିଁ ଷ୍ଟାର୍ଟ ହେଇଯାଇଛି। ତ ଆଉ କ'ଣ କରିବା। ହଉ ଚାଲିଲି ସାଙ୍ଗମାନେ, ଏବେ ମୁଁ ଗୁନୁ ମାମାକୁ ଉଠେଇକି ଆଗକୁ ବ୍ରେକଫାଷ୍ଟ କରେଇ ନେଉଛି, ତାପରେ ରୁମ୍କୁ କ୍ଲିନ୍ କରିବି। ଆଉ ବେଶୀ ବକ୍ ବକ୍ ହେଉନି।
ତ ସାଙ୍ଗମାନେ, ଗୁନୁ ମାମାଙ୍କୁ ଉଠେଇକି ଏବେ ଫ୍ରେଶ୍ କରେଇ ସାରିବା ପରେ ଏଇଠି ଆସିଯାଇଛି ମୁଁ କି ଗୁନୁ ମାମାଙ୍କ ପାଇଁ ଯାହାକି ଛତୁଆ ରେଡ଼ି କରିବା ପାଇଁ। ଆପଣମାନଙ୍କୁ ତ କହିଥିଲି କି ଏବେ ଗୁନୁ ମାମା ଘରୁ ଆସିବା ପରଠୁ ହିଁ ଛତୁଆ ହିଁ ବ୍ରେକଫାଷ୍ଟ ହିଁ କରୁଛନ୍ତି। ଆଉ ଯେଉଁଟାକି ନା ସାଙ୍ଗମାନେ, ମୋତେ ଟିକେ ଏ ଗରମରୁ ଟିକେ ହେଲ୍ପ ମିଳିଯାଉଛି। ତ ସାଙ୍ଗମାନେ, ଗୁନୁ ମାମାଙ୍କୁ ବ୍ରେକଫାଷ୍ଟ କରେଇ ସାରିବା ପରେ ଏଇଠି ଏବେ ମୁଁ ଆସିଗଲି ଆଉ ଯାହାକି ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ତ ସେଥିପାଇଁ ନା ସାଙ୍ଗମାନେ, ପ୍ରଥମେ ସବୁ ସ୍କ୍ରିନ୍କୁ ତ ଯେହେତୁ ସାଙ୍ଗମାନେ, ଆମେ ୱାନ୍ ମନ୍ଥ ଛୁଟି ଯାଇଥିଲୁ, ଆଉ ୱାନ୍ ମନ୍ଥ ପୁରା ହିଁ ରୁମ୍ର ହାଲତ ମାନେ ସ୍କିନ୍ର ହାଲତ ପୁରା ଖରାପ ହେଇଯାଇଥିଲା। ତ ସେଥିପାଇଁ ନା ସାଙ୍ଗମାନେ, ମୁଁ ସ୍କିନ୍କୁ ପ୍ରଥମେ ମାନେ ବାହାର କରିନେଇଥିଲି ଆଉ କ୍ଲିନ୍ ହେବା ପାଇଁ ଛାଡ଼ିନେଲି। ଆଉ ତା ସହିତ ନା ସାଙ୍ଗମାନେ, ଆଜି ରୁମ୍କୁ ମୁଁ ଟିକେ ହାଲକା ଫୁଲକା ଚେଞ୍ଜ କରିବି, କାହିଁକିନା ମାନେ 2 ମନ୍ଥରୁ 3 ମନ୍ଥ ପାଖାପାଖି ହେବ ଏମିତି ହିଁ ରୁମ୍ ହିଁ ମୁଁ ଏପଟ ସେପଟ କିଛି ବି କରିନଥିଲି। ତ ସେଥିଲାଗି ମୋତେ ନିଜକୁ ବି ମାନେ ଦେଖିବା ପାଇଁ ହିଁ ମାନେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା। ଆଉ ତ ମୁଁ ଡିସାଇଡ଼୍ କରିଥିଲି କି ଆଜି କିଛି ନା କିଛି ଚେଞ୍ଜ କରିନେବି। ଆଉ ତା ସହିତ ନା ସାଙ୍ଗମାନେ, ଯାହାକି ସର୍ଭିସରୁ ମାନେ ଗୋଟେ କବୋର୍ଡ଼ ଆସିଛି।
ଯେଉଁଟାକି ସାଙ୍ଗମାନେ, ସେଇଟା ବି ଭାଉଜଙ୍କ ମାନେ ଘରେ ସର୍ଭିସ୍ ତରଫରୁ ହିଁ ମିଳିଥିଲା, ଯେଉଁଟାକି ଆମକୁ ମିଳିନଥିଲା, ଭାଉଜଙ୍କ ତରଫ ମାନେ ଭାଉଜଙ୍କୁ ମିଳିଥିଲା। ତ ସେ ଯେହେତୁ ପୋଷ୍ଟିଂ ଗଲେ ହେରି, ତ ମୁଁ ହଜବେଣ୍ଡକୁ କହିକି ତ ଆମ ନାଁରେ କହିକି ସେ କବର୍ଡ଼ଟାକୁ ନେଇ ଆସିଛି। ଯାହାକି ସାଙ୍ଗମାନେ, ସେଥିରେ ନା ଯାହାକି ମାନେ ଗ୍ଲାସ୍ ସେଟ୍, ବାଉଲ୍ ସେଟ୍ ହେରିକା ସବୁ ମାନେ କାଚର ଆଇଟମ୍ ସବୁ ରଖିବା ପାଇଁ ତ ମୁଁ ଡିସାଇଡ଼୍ କରିଥିଲି। ତ ସେଥିପାଇଁ ନା ସାଙ୍ଗମାନେ ନେଇ ଆସିଥିଲୁ। ଆଉ ଯେହେତୁ ନେଇ ଆସିଥିଲୁ, ତାକୁ ପାଇଁ ରଖିବା ପାଇଁ ତ ପୁଣି ଜାଗା ମାନେ ଖୋଜିବାକୁ ପଡ଼ିବ। ତ ସେଥିଲାଗି ନା ସାଙ୍ଗମାନେ, ମୁଁ ଆଜି ମର୍ଣ୍ଣିଂରୁ ତ ଏଇଠି ଏବେ ମାନେ ଲିଭିଂ ରୁମ୍ରେ ହିଁ ଜାଗା ଖୋଜିକି ତ ମୋତେ ଜାଗା ଗୋଟେ ମିଳିଯାଇଥିଲା ଯାହାକି ରଖିବା ପାଇଁ। ଆଉ ତା ସହିତ ନା ସାଙ୍ଗମାନେ, କେଉଁଠି ରଖିଲେ, କେମିତି ରଖିଲେ ରୁମ୍ ବି ସୁନ୍ଦର ଲାଗିବ, ତ ସେଇଟା ବି ମୁଁ ମାନେ ପ୍ଲାନିଂ କରିକି ଡିସାଇଡ଼୍ କରିକି ମାନେ ଏଇ ଏରିଆରେ ରଖିଲି। ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ପଛରେ ହିଁ ଦେଖେଇ ନେବି, ତ କେମିତି କ'ଣ ମାନେ ରଖିଲା ପରେ ରୁମ୍ କେମିତି କ'ଣ ଲାଗୁଛି, ଆଗରୁ କେମିତି ଲାଗୁଥିଲା, ତାପରେ ଏବେ କେମିତି ଲାଗୁଛି, ତ ସେଇଟା ତ ଦେଖେଇବି। ତ ସାଙ୍ଗମାନେ, ଆଉ ସ୍କ୍ରିନ୍କୁ ତ ଏବେ କ୍ଲିନ୍ କରିବା ପାଇଁ ଛାଡ଼ିନେଲି। ଆଉ ତାପରେ ନା ସାଙ୍ଗମାନେ, ଆସିଗଲି ଯାହାକି ସୋଫାର କଭର୍ ଆଉ ତା ସହିତ ଯେଉଁ କୁସନ୍ର କଭର୍, ତ ସେସବୁ କ୍ଲିନ୍ କରିବା ପାଇଁ ଆଉ ଛାଡ଼ିନେଲି। ତ କୁସନ୍ କଭର୍ ଚେଞ୍ଜ କରିକି ଆଉ ଗୋଟେ କୁସନ୍ କଭର୍ ହିଁ ଲଗେଇ ନେଇଛି। ଆଉ ସୋଫା କଭର୍ ନା ସାଙ୍ଗମାନେ, ଦୁଇ ପେୟାର ମୋ ପାଖରେ ଥିଲା, ତ ଦୁଇ ପେୟାର ଯାକ ହିଁ ଗନ୍ଦା ହେଇଯାଇଥିଲା, ତ ସେଥିଲାଗି ସୋଫାରେ ମୁଁ କଭର୍ ଦେଇନି। ତ ସୋଫା କଭର୍ କ୍ଲିନ୍ କରିସାରିଲା ପରେ ତ ସୋଫାରେ କଭର୍ ହିଁ ଦେବି। ତ ଏଇଠି ନା ସାଙ୍ଗମାନେ, ଯେଉଁ କବର୍ଡ଼ ନେଇକି ଆସିଥିଲି, ସେ କବର୍ଡ଼କୁ କ୍ଲିନ୍ କରିକି ତ ଏଇଠି ତାପରେ ଗୋଟେ ଟାୱାଲ୍ ରଖିକି ତ ଆର୍ଟିଫିସିଆଲ୍ କିଛି ଫ୍ଲାୱାର୍ ଆଉ ତା ସହିତ ନା ସାଙ୍ଗମାନେ, ଗୋଟେ ଟେବୁଲ୍ ଲ୍ୟାମ୍ପ, ଏମିତି ହିଁ କିଛି ଜିନିଷ ରଖିକି ଯେଉଁଟାକି ମୁଁ ତାକୁ ଟିକେ ସଜେଇ ନେଉଛି। ତ ଏମିତି ତ ପ୍ଲେନ୍ ମୋତେ କିଛି ବି ଭଲ ଲାଗେନି, ଆଉ କିଛି ନା କିଛି ମୁଁ ସଜେଇକି ରଖିଲେ ମୋତେ ନିଜକୁ ହିଁ ଭଲ ଲାଗିଥାଏ। ତ ସେଥିଲାଗି ନା ସାଙ୍ଗମାନେ, ଆଉ ଯେକୌଣସି ଜିନିଷ ମୁଁ ରଖିଥାଏ ତ ତାକୁ ସଜେଇକି ରଖିବା ପାଇଁ ମାନେ ଟ୍ରାଏ ହିଁ କରିଥାଏ। ତ ଏଇଠି ନା ସାଙ୍ଗମାନେ, ଯାହା ମାନେ ଆଭେଲେବୁଲ୍ ଥିଲା, ତ ସେସବୁ ଜିନିଷରେ ଏଇଠି ମୁଁ ଟିକେ ସଜେଇ ନେଉଛି। ଆଉ ୟା ପାଇଁ ମୁଁ କିଛି ବି ଏକ୍ସଟ୍ରା ଜିନିଷ କିଛି ବି କିଣିନି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଏହା ତ ପଛରେ ହିଁ ଦେଖେଇ ନେବି। ତ ଆର୍ଟିଫିସିଆଲ୍ ଫ୍ଲାୱାର୍ ଆଉ ଗୋଟେ ବୁଦ୍ଧଦେବ ଆଉ ଟେବୁଲ୍ ଲ୍ୟାମ୍ପରେ ଏଇ ମାନେ କବର୍ଡ଼ ଉପରକୁ ମୁଁ ଟିକେ ସଜେଇ ନେଲି, ଆଉ ଯେଉଁଟାକି ବହୁତ ଗୋଟେ ବଢ଼ିଆ ହିଁ ଲାଗିଲା ଆଉ ବହୁତ ବଢ଼ିଆ ରୁମ୍ର ଲୁକ୍ ହିଁ ବହୁତ ବଢ଼ିଆ ହିଁ ଲାଗୁଥିଲା। ତ
ଫାଇନାଲି ସାଙ୍ଗମାନେ, ପୁରା 2 ଘଣ୍ଟା ପରେ ମୋର ରୁମ୍ ପୁରା କ୍ଲିନ୍ ହେଇଗଲା। ଆଜି ପୁରା ହିଁ ଡିପ୍ କ୍ଲିନ୍ ହିଁ କରିନେଲି। ଆଉ ସବୁର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିନି, କାହିଁକିନା ଭିଡ଼ିଓ ଯେହେତୁ ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ବି ମାନେ ବୋରିଂ ହେଇଯିବେ, ତ ସେଇଟାକୁ ଭାବିକି। ତ ବାକି ନା ସାଙ୍ଗମାନେ, ସ୍କ୍ରିନ୍ ଆଉ ସୋଫା କଭର୍ ବଗେରା ସବୁ କ୍ଲିନ୍ କରିବା ପାଇଁ ଛାଡ଼ି ନେଇଛି। ଆଉ ବାକି କୁସନ୍ କଭର୍ ଚେଞ୍ଜ କରିକି କୁସନ୍ରେ କଭର୍ ହିଁ ଦେଇଦେଇଛି। ଆଉ ଏଇଟା ତ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି, ଯେଉଁଟାକି ଏଇଟା ସର୍ଭିସ୍ ତରଫରୁ ହିଁ ମିଳିଛି, ଯେଉଁଟାକି ଭାଉଜଙ୍କ ଘରେ ଏଇଟା ଥିଲା। ଆଉ ଭାଉଜ ମାନେ ଯିବା ପରେ ପୋଷ୍ଟିଂ, ତ ତାଙ୍କ ଘରଠୁ ଏଇଟା ଆମେ ନେଇକି ଆସିଲୁ ହେରି। ଆଉ ଏଇଟା ସର୍ଭିସର କବର୍ଡ଼ଟା। ତ ଏଇଟା ଉପରେ ଏମିତି ମୁଁ ହାଲକା ଫୁଲକା ହିଁ ଆପଣମାନଙ୍କୁ ତ କହିଥିଲି ସଜେଇ ଦେଇଛି। ଆଉ ଭିତରଟା ହିଁ ବେଶୀ କିଛି କ୍ଲିନ୍ କରିନି, ଆଉ ଭିତରେ ବିଲକୁଲ କିଛି ଜିନିଷ ରଖା ହେଇନି। ଆଉ ଏଠି ଟେବୁଲ୍ ଉପରେ ଯାହା ବି ସବୁ ଜିନିଷ ଅଛି, ତ ସେସବୁ ଜିନିଷକୁ ସବୁ ସଜେଇକି ରଖିବି। କିନ୍ତୁ ଏବେ ଯେହେତୁ ବହୁତ ହିଁ ଲେଟ୍ ହେଇଗଲାଣି, ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ଟିକେ ଗୁନୁ ମାମାଙ୍କ ସହିତ ଖେଳିବି, ତାପରେ ମାନେ ଗାଧେଇକି ଲଞ୍ଚ ବନେଇବି। ଆଉ ଦେଖିପାରୁଥିବେ କେତେ ଜୋରସୋରେ ହିଁ ଝାଳ ହିଁ ବାହାରୁଛି। ଆଉ କପଡ଼ା ବି ବହୁତ ମାନେ ସାରେ ଅଛି, ଯାହାକି କ୍ଲିନିଂ କରିବା ପାଇଁ। ଆଉ ସେସବୁ କପଡ଼ାକୁ ଆଜି ତ କରିବିନି, ଆଜି ଥକି ଯାଇଛି, ସବୁ କାଲି ହିଁ କ୍ଲିନ୍ କରିବି। ତ ବାକି ମାନେ କ୍ଲିନ୍ ହେଇଗଲା ପରେ ରୁମ୍ ପୁରା ବହୁତ ହିଁ ବଢ଼ିଆ ଲାଗୁଛି, ପୁରା ରୁମ୍ ହିଁ କ୍ଲିନ୍ ହେଇଯାଇଛି। ତ ଏବେ ମୁଁ ଚାଲି ଟିକେ ଗୁନୁ ମାମାଙ୍କ ସହିତ ଖେଳିବି, ତାପରେ ଲଞ୍ଚ ବନେଇବି। ଆଉ
ତ ସାଙ୍ଗମାନେ, ଲିଭିଂ ରୁମ୍କୁ କ୍ଲିନ୍ କରିସାରିବା ପରେ ତାପରେ ଝାଡ଼ୁ ପୋଛା ଲଗେଇ ସାରିକି ଏଇଠି ଏବେ ମୁଁ ଗାଧେଇକି ଆସିଯାଇଛି। ଆଉ ଆସିଲା ପରେ ନା ସାଙ୍ଗମାନେ, ଏଇଠି ଲଞ୍ଚ ବନେଇବା ପାଇଁ ଆଉ ପ୍ରଥମେ ସାଙ୍ଗମାନେ, ମୁଁ ଭାତଟାକୁ ଏବେ ବସେଇ ନେଲି।
ଏଇଠି ଗୁନୁ ମାମା ଏବେ ବସିକି ଲେଖୁଛନ୍ତି, ଯେଉଁ ମୁଁ ନେଇକି ଆସିଥିଲି ଓଡ଼ିଆ ହସ୍ତାକ୍ଷର ଗୁନୁ ମାମାଙ୍କ ପାଇଁ ପ୍ରାକ୍ଟିସ୍ କରିବା ପାଇଁ, ଯାହାକି ଓଡ଼ିଆ। ତ ଗୁନୁ ମାମା ଏବେ ବସିକି କ'ଣ କରୁଛ? ବସିକି ଲେଖୁଛନ୍ତି। ଯମୁନାଙ୍କ ସାଙ୍ଗରେ ଟିକେ ଖେଳିଲା ପରେ ତ ଗାଧେଇବାକୁ ଯାଇଥିଲି, ତ ଗୁନୁ ମାମାଙ୍କୁ ଦେଇକି ଆସିଲି। ଗୁନୁ ମାମା ଗୋଟେ ପେଜ୍ ଲେଖି ସାରିଲେଣି, ଆଉ ଗୋଟେ ପେଜ୍ ଏବେ ଲେଖୁଛନ୍ତି, ଲେଖିବା ଷ୍ଟାର୍ଟ କରୁଛନ୍ତି। ଗୁନୁ ମାମା ଏବେ ଲେଖିବେ, ଆଉ ତା ଭିତରେ ମୁଁ ଯିବି ଯାହାକି ଲଞ୍ଚ।
ବନେଇବି। ଆଉ ଲଞ୍ଚ ସାଙ୍ଗମାନେ, ଯେହେତୁ ବହୁତ ଜୋରସରେ ଗରମ ହେଉଛି, ହଜବେଣ୍ଡ କହିଛନ୍ତି ବେଶୀ କିଛି ହିଁ ବନେଇବନି, ବାସ୍ ପଖାଳ ହିଁ ବନେଇବ। ତ ସେଥିପାଇଁ ନା ସାଙ୍ଗମାନେ, ଭାତ ତ ବସେଇଦେଲି, ଆଉ ବାକି ଭଜା ହେକା ହିଁ ବନେଇବି। ଆଉ ବେଶୀ କିଛି ମୋର ଆଜି ଲଞ୍ଚ ବନେଇବାର ନାହିଁ। ତ ଏବେ ମୁଁ ସାଙ୍ଗମାନେ ଚାଲିଲି, ଭଜାଟାକୁ ବସେଇ ନେବି ଆଉ ଗୁନୁ ମାମା ତା ଭିତରେ ଲେଖିଦେଇଦେବେ, ତାପରେ ଗୁନୁ ମାମା ଗାଧେଇବେ। ଆଉ ଯେହେତୁ କାଲି ନାଇଟ୍ରେ ସାଙ୍ଗମାନେ କୁଲର୍ ଲାଗିଥିଲା, ତ ସ୍କ୍ରିନ୍ ବଗେରା ମୁଁ ସବୁ ବାହାର କରିଦେଇଛି। ଆଉ ଏମିତି ଏବେ ଏଇ ଜାଗାଟା ଏମିତି ଏବେ ମାନେ ଯେତିକି ଦିନ ପର୍ଯ୍ୟନ୍ତ ଖରା ରହିବ, ଏଇ ଜାଗାଟା ଏମିତି ହିଁ ଦେଖିବାକୁ ମିଳିବ ଆଉ ନା କ'ଣ? ଆଉ ତା ସହିତ ବେଡ଼୍ ବି କ୍ଲିନ୍ ହେଇନି। ତ ଗୁନୁ ମାମା ଯେତେବେଳେ ଗାଧେଇବାକୁ ଯିବେ, ତା ଭିତରେ ମୁଁ ବେଡ଼୍ଟାକୁ ବି କ୍ଲିନ୍ କରିନେବି। ଆଉ ତ ଏବେ ମୁଁ ଚାଲିଲି, ଫଟାଫଟ ଭଜାଟାକୁ ବସେଇ ନେଉଛି। ଲେଖ ମାମା, ବସିଲ, ଜଲ୍ଦି ଜଲ୍ଦି ଲେଖିଦିଅ। ତ ସାଙ୍ଗମାନେ, ଗୁନୁ ମାମା ତ ହସ୍ତାକ୍ଷର ବସିକି ପ୍ରାକ୍ଟିସ୍ କରୁଥିଲେ, ତ ତାଙ୍କ ପାଖରେ ମୁଁ ବସିକି ଟିକେ ହାଲକା ଫୁଲକା ତାଙ୍କ ସହିତ ମାନେ ମଜାମସ୍ତି କଲି। ଆଉ ତା ଭିତରେ ଭାତଟା ରେଡ଼ି ହେଇଗଲା। ଆଉ ଏଇଠି ନା ସାଙ୍ଗମାନେ, ମୁଁ ଆସିଗଲି, ଯେଉଁଟାକି ନା ସାଙ୍ଗମାନେ, ତ ଯେହେତୁ ପଖାଳ ଖିଆଯିବ ଆଉ ଗରମ ତ ଯେହେତୁ ବହୁତ ଜୋରେ ହେଉଛି ନା, ମାନେ ରୋଷେଇ କରିବାକୁ ପାଇଁ ବି ମୋତେ ଇଚ୍ଛା ବି ହେଉନି, ତ ବନେଇବାକୁ ତାପରେ ବି ପଡ଼ୁଛି। ତ ସାଙ୍ଗମାନେ, ଏଇଠି ଏବେ ମୁଁ ମାନେ ଭଜାଟା ବସେଇବା ପାଇଁ ଆସିଯାଇଛି। ତାପରେ ଦେଖିବା କ'ଣ ମୁଁ ବନଉଛି। ତ ଏମିତି କିଛି ଡିସାଇଡ଼୍ କରିନି। ଆଉ ଶାଗ ବି ଅଛି ଯେଉଁଟାକି ନଷ୍ଟ ହେଇଯିବ, ମୁଁ ଭାବିଲି ଶାଗଟାକୁ ଭାଜିଦେବି। ତ ଭଜାଟା ରେଡ଼ି ହେଇଯିବା ପରେ ଯାଇକି ଶାଗଟାକୁ ଭାଜିବି। ଆଉ ସାଙ୍ଗମାନେ, ଏଇଠି ନା ଯାହାକି ଓଡ଼ିଶାରୁ କିଛି ଜିନିଷ ମୁଁ ନେଇକି ଆସିଥିଲି, ଯାହାକି ମୁଡ଼କି ବଗେରା, ଆପଣମାନଙ୍କୁ ତ ସବୁ ଜିନିଷ ସେୟାର କରିଥିଲି। ତ ସେଇ ମୁଡ଼କି ବଗେରାକୁ ମୁଁ ଭାବିଲି ଏଇ ଟାଇମ୍ରେ ହିଁ ତ ତାକୁ ମାନେ କଣ୍ଟେନର୍ରେ ଭରି କରିକି ରଖିନେବି, କାହିଁକିନା ଯେହେତୁ ଗୁନୁ ମାମାଙ୍କୁ ମଝିରେ ମଝିରେ ମାନେ ଏସବୁ ଜିନିଷ ପସନ୍ଦ, ତ ମଝିରେ ମଝିରେ ସେ ଆସୁଛନ୍ତି ଆଉ ଏମିତି ହିଁ ଯେଉଁ ପଲିଥିନରେ ଥିଲେ ସେ ଖୋଲି ପାରୁନାହାନ୍ତି ବିଲକୁଲ। ତ ମୋତେ ହିଁ ଡାକୁଛନ୍ତି କି ମାମା ଆସ ଖୋଲ, କି ମୋ ପାଖକୁ ନେଇକି ଯାଉଛନ୍ତି। ତ ସେଥିଲାଗି ମୁଁ ଭାବିଲି ଏମିତି କଣ୍ଟେନର୍ରେ ଭରିକି ରଖିନେଲେ ସେ ତାଙ୍କର ଯେତେବେଳେ ଇଚ୍ଛା ହେବ ଆରାମସେ ଆସିକି ଖାଇକି ମାନେ ନେଇକି ଖାଇପାରିବେ। ତ ସେଇଟାକୁ ଭାବିକି ଏବେ ସବୁ କଣ୍ଟେନର୍ରେ ଭରିକି ଏବେ ମୁଡ଼କି ବଗେରା ରଖି ନେଉଛି।
ଦିଟା ଅଛନ୍ତି।
ଆଉ ଚାର୍ଜ ଲଗା।
ଆଉ ବ୍ୟାଟେରୀଟା କଣ ଦେଇଛ? ପଏଣ୍ଟ କାଇଁ?
ପଏଣ୍ଟ ଅଛି ପରା ସେଇଠି। ଚାର୍ଜ ନଥିବ, ଚାର୍ଜ ଲଗା।
ଯୋଡ଼ାକ ଦରକାର।
ତମେ ଦେଖିକି ବୁକ୍ କଲନି। ତମ ଦି ଜଣଙ୍କର କିଛି କାମ ଧନ୍ଦା ନାହିଁ, ସବୁ ଏମିତି ନଟୁର ଗୁଟୁର ବିଦ୍ୟା ତକ ତମକୁ ଆସିଛି ତମ ଦି ଜଣଙ୍କୁ। ବ୍ଲାକବେରୀ ଓ ବ୍ଲାକବେରୀ, ଦି ଜଣ ଯାକ ବ୍ଲାକବେରୀ। ତମେ ଯୋଉ ପଖାଳ ଖାଇ ଦେଇଛ, ହଁ, ତମେ ଯୋଉ ପଖାଳ ଖାଇ ଦେଇଛ, ତମ ପେଟଟା ପୁରା ଟୁମା ହେଇଯାଇଛି। ହଁ, ପଖାଳ ଖାଉଛ ଖା, ଟିକେ ଏକ୍ସରସାଇଜ ହେଲେ କରନ। ଇଏ ତ ଚୁଚୁନ୍ଦରା, ଆମର ଚୁଚୁନ୍ଦରା। ଏଇ ଚୁଚୁନ୍ଦରା, ଇଏ ପୁରା ଡିଟୋ ଚୁଚୁନ୍ଦରା। ଝିଅ, ତୋ ବଡିରେ କେତେ ହାଡ଼ ଅଛି ମତେ ଲାଗୁଛି ମୁଁ ଏଇଠି ବସି ଗଣିଦେବି। ହଁ, ଗଣିବି। ଏଟା କ'ଣ ଭାବିକି ବୁକ୍ କଲ? ମାନେ ଯୋଉ ଯିବ ୱାକିଂ କରିବାକୁ ଯିବ, ଲଗେଇକି ଯିବ।
ଆମର ତମ ଗରମ ହଉଛି ବୋଲି ବାଥରୁମରେ କିଚେନ ଲଗେଇବ ବୋଲି କରିଥିଲି।
କିଚେନରେ ତ ଟେବୁଲ ଫ୍ୟାନ୍ ଲଗେଇଛ।
ଟେବୁଲ ଫ୍ୟାନ୍ ଏଟା କ'ଣ ହଉଛି?
ଆଉ ଆଚ୍ଛା, ଏଇଟା ବାଥରୁମ୍ ଆଉ କିଚେନ୍ ପାଇଁ ମୋ ପାଇଁ ଆଣିଛ। ଭାଗ୍ୟରେ ଥିଲେ ଏମିତିଆ ସ୍ୱାମୀଟେ ମିଳିବ। କେତେ ମୁଁ ସୋମବାର
ଭଲ ଚିନ୍ତା କରିବା କଥା।
ସୋମବାର କରିନଥିଲି ବୋଲି ଏମିତିଆ ସ୍ୱାମୀଟେ ପାଇଲି। ଏମିତିଆ ସ୍ୱାମୀ ପାଇଥାନ୍ତି ମୁଁ।
ତ ଫାଇନାଲି ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଇଗଲାଣି 6ଟା, କିନ୍ତୁ ଫିଲ୍ ହେବନି 6ଟା ହେଇଛି ବୋଲି, କାହିଁକିନା ଯେହେତୁ ବହୁତ ଜୋରସୋରେ ହିଁ ଖରା ଅଛି। ତ ଆଜି ମୋତେ ଲାଗୁଛି ସନ୍ଧ୍ୟା ହେଲା ବେଳକୁ 7:30, ମାନେ 7:45 ପାଖାପାଖି ହେଇଯିବ।
ତ ସାଙ୍ଗମାନେ, ଏଇଠି ଯେହେତୁ ନା ସନ୍ଧ୍ୟା ଇଭିନିଂ ଟାଇମ୍ ହେଇଯାଇଥିଲା, ତ ମୋର ଇଚ୍ଛା ହେଇଥିଲା ଟିକେ ଚା ପିଇବା ପାଇଁ। ଆଉ ଇଭିନିଂରେ ସାଙ୍ଗମାନେ, ଯେହେତୁ ମାନେ 6ଟା ବେଳକୁ ଡେଲି ମାନେ ଓଡ଼ିଶାରେ ମୋ ଶାଶୁଘରଠି ଚା ବନେ, ତ ସେଇ ଆଦତଟା ଯେହେତୁ ଗୋଟେ ମାସ ପାଖାପାଖି ହେଇଯାଇଛି, ତ ସେଇ ଆଦତଟା ହେଇଯାଇଛି, ତ ଇଚ୍ଛା ହେଲା ଚା ପିଇବା ପାଇଁ। ତ ଏଇଠି ମୁଁ ଆସିଗଲି ଏବେ ଚା ବନେଇବା ପାଇଁ। ତ ସାଙ୍ଗମାନେ, ହଜବେଣ୍ଡ ମୋର କଷ୍ଟଟା ଦେଖିକି ମାନେ ଏଇ ପଙ୍ଖାଟା ଯେଉଁ ଅର୍ଡ଼ର କରିଥିଲେ, ତ ଫାଇନାଲି ତ ଆସିଯାଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ତ ହଜବେଣ୍ଡ ମୋତେ କହିଲେ, ଆଉ ଯାଅ ମାନେ ଲଗେଇକି ମାନେ ଏଥରକ ରୋଷେଇ କର। ତ ସାଙ୍ଗମାନେ, ଯେହେତୁ ହଜବେଣ୍ଡ ନେଇକି ଆସିଥିଲେ, ତ ମୋର ଖୁସି ହେଇକି ତ ଏଇଟା ଆସିକି ଲଗେଇକି ଏବେ ମୁଁ ଚାଟାକୁ ବନେଇଲି। ତ ସାଙ୍ଗମାନେ, ସତରେ ବହୁତ ବଢ଼ିଆ ପବନ ହେଉଥିଲା ଆଉ ମୋତେ ମାନେ ଏତେ ବି ଗରମ ଫିଲ୍ ହେଲାନି, କାହିଁକିନା ଏଠି ବହୁତ ଜୋରସୋରେ ହିଁ ଗରମ ହେଉଥିଲା। ଆଉ ଯେଉଁଟାକି ସାଙ୍ଗମାନେ, ମୋତେ ବହୁତ ହିଁ ଖୁସି ଲାଗିଥିଲା, କାହିଁକିନା ଏଇଟା ମାନେ ମୁଁ କେବେ ବି ହଜବେଣ୍ଡକୁ କହିନଥିଲି ଆଣିବା ପାଇଁ। ତ ତାଙ୍କୁ ମନରୁ ସେ ଦେଖିକି, ମାନେ ଗରମଟା ଦେଖିକି ସେ ତାଙ୍କର ଅର୍ଡ଼ର କରିଥିଲେ, ଆଉ ଯେଉଁଟାକି ମୋତେ ବହୁତ ହିଁ ମାନେ ଖୁସି ଲାଗିଥିଲା ଆଉ ତା ସହିତ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। ତ ସାଙ୍ଗମାନେ, ଏଇଠି ଏବେ ନା ମାନେ ମୁଁ ଚାଟା ରେଡ଼ି ହେଇଯିବା ପରେ ତ ଚା ନେଇକି ଏବେ ମୁଁ ଆସିଗଲି, ଯାହାକି ନା ସାଙ୍ଗମାନେ, ବହୁତ ସାରା କପଡ଼ା ମାନେ ଏବେ 2 ଦିନ ହେଇଯିବ ଆସିବା ପରଠୁ କଣ୍ଟିନ୍ୟୁ ହିଁ କ୍ଲିନ୍ କରୁଛି, ଆଉ ବାକି ଫୋଲ୍ଡିଂ କିଛି କରିକି ରଖିନଥିଲି। ତ ଏବେ ନା ସାଙ୍ଗମାନେ, ମୁଁ ଏବେ ଆସିଗଲି ଯାହାକି ମାନେ କପଡ଼ାକୁ ସବୁ ଫୋଲ୍ଡିଂ କରିବା ପାଇଁ। ଆଉ ହଜବେଣ୍ଡ ଏବେ ଟିକେ ବାହାରକୁ ଯାଇଛନ୍ତି। ଆଉ ଏଇଠି ନା ସାଙ୍ଗମାନେ, ଗୁନୁ ମାମା ଏବେ ବସିକି ଖେଳୁଛନ୍ତି। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ତ ସାଙ୍ଗମାନେ, ଭିଡ଼ିଓରେ ଯଦି ଆଉ କିଛି ନୂଆ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଏଠିକି ଆସିଗଲିଣି ଆପଣମାନଙ୍କ ସହିତ ଭିଡ଼ିଓ ମାନେ ସେୟାର କରିବା ପାଇଁ, ତ ଟ୍ରାଏ ହିଁ କରିବି। ତ ସାଙ୍ଗମାନେ, ଏବେ ନା କପଡ଼ାକୁ ସବୁ ମୁଁ ଚାଲିଲି ଫୋଲ୍ଡିଂ କରିନେବି, ଆଉ ଫୋଲ୍ଡିଂ କରିସାରିକି ତାକୁ ଯେଉଁଠି ଯେମିତି ରଖିବା କଥା ରଖିନେବି। ଆଉ ସାଙ୍ଗମାନେ, ମୋତେ ତ ଲାଗୁଛି ଭିଡ଼ିଓଟା ବହୁତ ହିଁ ଲଙ୍ଗ୍ ହେଇଯାଇଛି। ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।